ପଶ୍ଚିମ ଓଡିଶାର୍ ଟିଟଲାଗଡର ପୁଓ ଜିତେନ୍ଦ୍ର ମିଶ୍ର, ଯିଏକି ଜଣେ ସିନେମା ନିର୍ମାତା ହିସାବନେ ସାରା ଦେଶ ଆର୍ ଦେଶ୍ ବାହାରେ ନିଜର୍ ନାଁ ଆର୍ ନିଜର୍ ମାଁ ମାଏଟ୍ର ନାଁ ରଖିଛନ୍। ସେ ଇହାଦେ ୨୪ ନମ୍ବର ମୋଣ୍ଟ୍ରିଅଲ୍ ଆନ୍ତର୍ଜାତିକ୍ ଶିଶୁ ମହୋତ୍ସବ ଏଫ୍‌ଆଇଏଫଇଏମ୍ର ବିଚାରକ୍ ହିସାବେ ମନୋନୀତ୍ ହେଇଛନ୍। ପଶ୍ଚିମ ଓଡିଶା ଟିଟଲାଗଡର ଗୁଟେ ସାଧାରଣ ପିଲାନୁ ସେ ହେଇଛନ୍ ଜଣେ ସଫଲ୍ ନିର୍ଦ୍ଦେଶକ୍ ଆର୍ ତାରୁ ତାରୁ ସେ ହେଇଛନ୍ ଏଫ୍‌ଆଇଏଫଇଏମ୍ର ବିଚାରକ୍। ତାଙ୍କର୍ ସିନେମା ଆର୍ ତାଙ୍କର୍ ବାବ୍‌ଦେ ଜାନ୍ମା ପହରାର୍ ଆଜିର୍ ଗୁଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଟିଟଲାଗଡ଼ ମାଏଟ୍ର ପୁଓ ଜିତେନ୍ଦ୍ର ମିଶ୍ର ଜଣେ ଫିଲ୍ମ ମେକର ହିସାବେ ସେ ଇହାଦେ ଆମର୍ ଦେଶ୍ ଆର୍ ଦେଶ୍ ବାହାରେ ନିଜର୍ ଗୁଟେ ଅଲଗା ନାଁ କରିପାରିଛନ୍। କାନାଡାର କ୍ୱିବିକ୍ ଠାନେ ହେବାର୍କେ ଥିବାର ୨୪ ନମ୍ବର ମୋଣ୍ଟ୍ରିଅଲ୍ ଆନ୍ତର୍ଜାତିକ ଶିଶୁ ମହୋତ୍ସବନେ ସେ ଜଣେ ବିଚାରକ୍ ହିସାବେ ଇହାଦେ ମନୋନୀତ୍ ହେଇଛନ୍। ଇ ମହୋତ୍ସବନେ ସାରା ବିଶ୍ୱନୁ ଆସିଥିବାର ୬ ଜଣିଆ ବିଚାରକ ମଣ୍ଡଳୀ ଭିତରେ ଜାଗା ପାଇଛନ୍ ସେ।
ପହରାର ସବୁ ଦର୍ଶକମାନକେ ମୋର ଜୁହାର। ଆପଣମାନଙ୍କର ଭଲ ପାଇବାରଟା ହିଁ ମୋର ସମକନୁ ବଡ଼ ମୋଟିଭେସନ୍ ଆଏ। ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛେଁ ମଣ୍ଟ୍ରିଆଲ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ ଫିଲ୍ମ ଫେଷ୍ଟିଭାଲରେ ଜୁରି ହେଇକରି ପାର୍ଟିସିପେଟ୍ କରବାର୍ ଲାଗି। ପ୍ରାୟ 30ରୁ ଅଧିକା ଫିଲ୍ମ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମୁଇଁ ଜୁରି ହିସାବରେ ପାର୍ଟିସିପେଟ୍ କରି ସାରିଲିନ। କିନ୍ତୁ ସବୁଥର ଗୋଟେ ନୂଆ ଏକ୍ସପିରିଏନ୍ସ ହେସି, ନୂଆ ଶିଖବାକେ ମିଲସି ମତେ। ଗ୍ଲୋବାଲ ଟ୍ରେଣ୍ଡ କେନ୍ତା ଚାଲିଛେ ଆଉ ଇଣ୍ଡଷ୍ଟ୍ରି କେନ୍ତା ଚାଲିଛେ, ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ଲୋବାଲି, ତାର ନଲେଜ ହେସି, କେନ୍ତା ସିନେମା ମାନେ ବନୁଛେ ଜାନି ହେସି। ଆଉ ସବୁବେଲେ ଇଣ୍ଟରେଷ୍ଟ ବଢ଼ତେ ଯାଏସି, ବିକଜ ସବୁ ଟାଇମ୍ ନୂଆ ନୂଆ ଫିଲ୍ମ ଦେଖବାକେ ମିଲସି, ଯେନ୍ଟା କି ଅଦରୱାଇଜ ଦେଖି ନାଇଁ ହୁଏ। ବହୁତ ଗୁଡ଼ା ଫେଷ୍ଟିଭାଲ ଫିଲ୍ମସ୍ ବାହାରେ ରିଲିଜ ନାଇଁ ହୁଏ, ତ ସେନ ସେ ଫିଲ୍ମ ମାନେ ଖାଲି ଫେଷ୍ଟିଭାଲ ଦେଖି ଆସି, ସେଟା ଗୋଟେ ବହୁତ ବଡ଼ ପ୍ରିଭିଲେଜ ଆଏ।
ମୋଣ୍ଟ୍ରିଅଲ୍ ଗ୍ରାଣ୍ଡ ପ୍ରିକ୍ସ ଆର୍ ୟୁରୋପିଆନ୍ ଶିଶୁ ଚଳଚ୍ଚିତ୍ର ଫିଲ୍ମ ଆସୋସିଏସନରେ ତାଙ୍କର ଗୁଟେ ଅଲଗା ଭୂମିକା ରହିଛେ। ଜିତେନ୍ଦ୍ର ମିଶ୍ର ଦ ଲାଷ୍ଟ କଲର୍ ଲେଖେ ଆହୁରି ବି ଅଲଗା ଅଲଗା ସିନେମା କରିଥିବାର ବେଲକେ ସେ ଇଟାଲିଆନ ନିର୍ଦ୍ଦେଶକ ୟୁଲିସେ ଲିଣ୍ଡେଙ୍କର ସାଙ୍ଗେ ମିଶିକରି ବନେଇଥିବାର ଫିଲ୍ମ ହ୍ୟୁମାନ୍ ହକ୍ ବି ଇ ମହୋତ୍ସବନେ ଦେଖାଯିବା। ଇ ଫିଲ୍ମଟା ଆଗରୁ ଗ୍ରୀସ୍ନେ ହେଇଥିବାର 23 ନମ୍ବର ଅଲିମ୍ପିଆ ଫିଲ୍ମ ଫେଷ୍ଟିଭାଲନେ ପୁରସ୍କାର ପାଇଥିଲା। ଆର୍ ତାଙ୍କର ଇ ଫିଲ୍ମ କରୋନା ସମୟନେ ଅନ୍ତର୍ଜାତୀୟ ଚଳଚ୍ଚିତ୍ରର ମାନ୍ୟତା ଭିଲ୍ ପାଇଥିଲା। ଜିତେନ୍ଦ୍ର ମିଶ୍ର ସାରା ବିଶ୍ୱନେ ୧୧୦ଟା ସିନେମାର ପ୍ରଯୋଜନା ଆର୍ ପ୍ରଚାର ପ୍ରସାର କରିକିନା ତାହାକେ ସବୁଆଡ଼େ ପହଞ୍ଚେଇ ପାରିଛନ୍। ୨୦୨୦ନେ ତାଙ୍କର ସିନେମା ଦ ଲାଷ୍ଟ କଲର୍ ଓସ୍କାର ରେସ୍ନେ ଥିବାର ବେଲକେ ୫୦ଟା ଅନ୍ତର୍ଜାତୀୟ ସିନେମା ମହୋତ୍ସବନେ ପ୍ରଦର୍ଶିତ ହେଇକରି ୫୦ଟା ପୁରସ୍କାର ପାଇଥିଲା। ସେ ଇହାଦେ ସମ୍ପ୍ରତି ସିଫିର ଫେଷ୍ଟିଭାଲର ନିର୍ଦ୍ଦେଶକ ହେବାର ସାଙ୍ଗେ ସିଆଇଏଫ୍ଇଜେଡ୍ର ନିର୍ଦ୍ଦେଶକ ଅଛନ୍। ଆଜିର୍ ଯୁବ ସମାଜକେ ମାର୍ଗଦର୍ଶନ କରାବାର ସାଙ୍ଗେ ତାଙ୍କର ସିନେମାନେ ସମାଜ ଲାଗି ବାର୍ତ୍ତା ଭିଲ୍ ଦେବାରଟା ଦେଖବାର୍କେ ମିଲିଥିସି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଏପିସୋଡ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରବେ ଆଉ ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡ଼ିଓ କେ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ଆଜିର ଏପିସୋଡ କେ ଏତ୍କି ତ ରଖମା। ଜୁହାର।